ଓମ୍ ଶାନ୍ତି। ଆଜି 20.10.2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ସହିତ ସବୁ କିଛି ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ କୁହାଯିବ ପ୍ରକୃତ ସନ୍ତାନ। ଏହି ପୁରୁଣା ଦୁନିଆରୁ ଏବେ ତୁମର ବୁଦ୍ଧି ହଟିଯିବା ଦରକାର। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ସହିତ ସବୁ କିଛି ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ କୁହାଯିବ ପ୍ରକୃତ ସନ୍ତାନ। ଏହି ପୁରୁଣା ଦୁନିଆରୁ ଏବେ ତୁମର ବୁଦ୍ଧି ହଟିଯିବା ଦରକାର। ଆଜିର ପ୍ରଶ୍ନ, ବାବାଙ୍କର ଜ୍ଞାନ କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ସହଜ ରୀତିରେ ଧାରଣ ହେଉଛି? ଆଜିର ଉତ୍ତର, ଯେଉଁମାନେ ଗରିବ ସନ୍ତାନ, ଯେଉଁମାନେ ନଷ୍ଟମୋହା ଏବଂ ବିଶାଳ ବୁଦ୍ଧି ସମ୍ପନ୍ନ, ସେହିମାନଙ୍କର ବୁଦ୍ଧିରେ ବାବାଙ୍କର ସମସ୍ତ ଜ୍ଞାନ ସହଜରେ ଧାରଣ ହେଉଛି। କିନ୍ତୁ ଯାହାଙ୍କର ବୁଦ୍ଧିରେ ମୋର ଧନ, ମୋର ପତି ଏହିସବୁ କଥା ରହୁଛି, ସେମାନେ ଜ୍ଞାନକୁ ଧାରଣ କରି ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କର ହେବା ପରେ ମଧ୍ୟ ଲୌକିକ ସମ୍ବନ୍ଧୀମାନଙ୍କୁ ମନେ ପକାଇବା ଅର୍ଥାତ୍ କଞ୍ଚା ନିର୍ବନ୍ଧ ହୋଇଛି, ସେମାନଙ୍କୁ ସାବତ ସନ୍ତାନ କୁହାଯିବ। ଆଜିର ଗୀତ ମରନା ତେରି ଗଲି ମେ। ଆଜିର ଗୀତ ମରନା ତେରି ଗଲି ମେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜଣଙ୍କ ସହିତ ସର୍ବସମ୍ବନ୍ଧ ରଖି ଅନେକ ବନ୍ଧନରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ଜଣଙ୍କ ସହିତ ପକ୍କା ନିର୍ବନ୍ଧ କରିବାକୁ ହେବ। ବୁଦ୍ଧିକୁ ଏଣେତେଣେ ଭ୍ରମିତ କରିବାର ନାହିଁ। 2 ନମ୍ବର ପଏଣ୍ଟ, ବାବାଙ୍କ ସମାନ ମୁରଲୀଧର ହେବାକୁ ପଡ଼ିବ। ମୁଁ ଭଲ ମୁରଲୀ ଶୁଣାଇଲି, ଏହିଭଳି ଅହଙ୍କାର ରଖିବା ଉଚିତ ନୁହେଁ। ନିଜେ ଭରପୁର ହୋଇ ଜ୍ଞାନବର୍ଷା କରାଇବାର ହେବ। ତୁମେ ବାବାଙ୍କ ଠାରୁ ପାଠ ପଢ଼ିଛ, ତେଣୁ ସେବା କେନ୍ଦ୍ର ମଧ୍ୟ ଖୋଲିବାକୁ ହେବ। ଆଜିର ବରଦାନ, ବାବାଙ୍କୁ ସମ୍ମୁଖରେ ରଖି ଈର୍ଷାରୂପୀ ପାପଠାରୁ ମୁକ୍ତ ରହୁଥିବା ବିଶେଷ ଆତ୍ମା ହୁଅ। ବାବାଙ୍କୁ ସମ୍ମୁଖରେ ରଖି ଈର୍ଷାରୂପୀ ପାପଠାରୁ ମୁକ୍ତ ହେଉଥିବା ବିଶେଷ ଆତ୍ମା ହୁଅ। ଆଜିର ବିସ୍ତାର, ବ୍ରାହ୍ମଣ ଆତ୍ମାମାନେ ସମସ୍କନ୍ଧ ହୋଇଥିବା କାରଣରୁ ପରସ୍ପର ମଧ୍ୟରେ ଈର୍ଷା ଉତ୍ପନ୍ନ ହୋଇଥାଏ ଏବଂ ଈର୍ଷା କାରଣରୁ ପରସ୍ପର ସହିତ ସଂସ୍କାରର ସଂଘର୍ଷ ହୋଇଥାଏ। କିନ୍ତୁ ଏଥିରେ ବିଶେଷ ଭାବରେ ବିଚାର କର ଯେ ମୋର ସମସ୍କନ୍ଧ ସାଥୀ ଯଦି କୌଣସି ବିଶେଷ କାର୍ଯ୍ୟ ପାଇଁ ନିମିତ୍ତ ହୋଇଛନ୍ତି, ତେବେ ତାଙ୍କୁ ନିମିତ୍ତ କଲାବାଲା କିଏ? ଯଦି ଏହିଭଳି ବାବାଙ୍କୁ ସମ୍ମୁଖକୁ ଆଣିବ, ତେବେ ଈର୍ଷାରୂପୀ ମାୟା ପଳାଇଯିବ। ଯଦି କାହାର କଥା ତୁମକୁ ଭଲ ଲାଗୁନାହିଁ, ତେବେ ତୁମେ ଶୁଭ ଭାବନା ସହିତ ଉପରବାଲାଙ୍କୁ ଅର୍ଥାତ୍ ନିମିତ୍ତ ଆତ୍ମାଙ୍କୁ ଜଣାଇ ଦିଅ, ଈର୍ଷାର ବଶୀଭୂତ ହୋଇ ନୁହେଁ। ଯଦି ପରସ୍ପର ଭିତରେ ପୁରୁଷାର୍ଥରେ ରିସ୍ ଅର୍ଥାତ୍ ଈର୍ଷା ନୁହେଁ ରେସ୍ କରିବ, ତେବେ ବିଶେଷ ଆତ୍ମା ହୋଇଯିବ। ଆଜିର ସ୍ଲୋଗାନ, ବାବାଙ୍କୁ ନିଜର ସାଥୀ କରି ମାୟାର ଖେଳକୁ ସାକ୍ଷୀ ହୋଇ ଦେଖିଚାଲ। ବାବାଙ୍କୁ ନିଜର ସାଥୀ। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ। ନିଜର ପ୍ରକୃତ ଲକ୍ଷ୍ୟ କ'ଣ? 1 ନମ୍ବର ପଏଣ୍ଟ, ପ୍ରଥମେ ପ୍ରଥମେ ଏକଥା ଜାଣିବା ଦରକାର ଯେ ନିଜର ପ୍ରକୃତ ଲକ୍ଷ୍ୟ କ'ଣ। ଏହି କଥାକୁ ଭଲ ଭାବରେ ମନେ ରଖିବାକୁ ହେବ, ତେବେ ଯାଇ ସମ୍ପୂର୍ଣ୍ଣ ରୂପେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ନିଜର ପ୍ରକୃତ ଲକ୍ଷ୍ୟ ହେଲା, ମୁଁ ହେଉଛି ଏକ ଆତ୍ମା, ପରମପିତା ପରମାତ୍ମାଙ୍କ ସନ୍ତାନ। ପ୍ରକୃତରେ ମୁଁ ଆତ୍ମା କର୍ମାତୀତ, କିନ୍ତୁ ନିଜେ ନିଜକୁ ଭୁଲିଯିବା କାରଣରୁ କର୍ମବନ୍ଧନରେ ଆସିଗଲି। ବର୍ତ୍ତମାନ ପୁଣି ଥରେ ସେହି ପୂର୍ବ କଥା ମନେ ପଡ଼ିଯିବା ଦ୍ୱାରା ତଥା ଏହି ଈଶ୍ୱରୀୟ ଯୋଗରେ ରହିବା ଦ୍ୱାରା ପୂର୍ବରୁ କରିଥିବା ବିକର୍ମ ବିନାଶ ହେଉଛି। ତେବେ ମୋର ଲକ୍ଷ୍ୟ ହେଲା ମୁଁ ଆତ୍ମା ପରମପିତା ପରମାତ୍ମାଙ୍କ ସନ୍ତାନ। ବାକି କେହି ଯଦି ନିଜକୁ ଦେବୀ ଦେବତା ଭାବି ସେହି ଲକ୍ଷ୍ୟରେ ସ୍ଥିତ ରହିବେ, ତେବେ ପରମାତ୍ମାଙ୍କର ଯେଉଁ ଶକ୍ତି ଅଛି ତାହାକୁ ପ୍ରାପ୍ତ କରିପାରିବେ ନାହିଁ। ବିକର୍ମ ମଧ୍ୟ ବିନାଶ ହୋଇପାରିବ ନାହିଁ। ଏବେ ତ ଆମକୁ ଏ କଥା ସବୁର ସମ୍ପୂର୍ଣ୍ଣ ଜ୍ଞାନ ଅଛି ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କ ସନ୍ତାନ, ଭବିଷ୍ୟତରେ ଜୀବନ ମୁକ୍ତ ଦେବୀ ଦେବତା ପଦ ପାଇବି। ଯଦି ଏହି ଲକ୍ଷ୍ୟ ରହିବ, ତେବେ ପରମାତ୍ମାଙ୍କର ଶକ୍ତି ମିଳିଯିବ। ଏବେ ମନୁଷ୍ୟ ଚାହୁଁଛନ୍ତି ଯେ ଆମକୁ ସୁଖ, ଶାନ୍ତି ଏବଂ ପବିତ୍ରତାର ଆବଶ୍ୟକତା ରହିଛି। ତାହା ମଧ୍ୟ ସେତେବେଳେ ପ୍ରାପ୍ତ ହେବ ଯେତେବେଳେ କି ସମ୍ପୂର୍ଣ୍ଣ ଯୋଗଯୁକ୍ତ ହେବେ। ବାକି ଦେବପଦ ତ ଭବିଷ୍ୟତର ପ୍ରାରବ୍ଧ। ନିଜର ପୁରୁଷାର୍ଥ ଅଲଗା, ନିଜର ପ୍ରାରବ୍ଧ ମଧ୍ୟ ଅଲଗା, ତେବେ ଲକ୍ଷ୍ୟ ମଧ୍ୟ ଅଲଗା। କେବେ ବି ନିଜର ଏହି ଲକ୍ଷ୍ୟ ରଖ ନାହିଁ ଯେ ମୁଁ ପବିତ୍ର ଆତ୍ମା ଦିନେ ପରମାତ୍ମା ହୋଇଯିବି। କିନ୍ତୁ ଆମକୁ ପରମାତ୍ମାଙ୍କ ସହିତ ଯୋଗ ଲଗାଇ ପବିତ୍ର ଆତ୍ମା ହେବାକୁ ପଡ଼ିବ। ବାକି ଆତ୍ମା କେବେ ବି ପରମାତ୍ମା ହୋଇପାରିବ ନାହିଁ। ଏହି ଅବିନାଶୀ ଜ୍ଞାନର ଅନେକ ନାମ ରଖାଯାଇଛି। 2 ନମ୍ବର ପଏଣ୍ଟ, ଏହି ଅବିନାଶୀ ଈଶ୍ୱର ଜ୍ଞାନର ଅନେକ ନାମ ରହିଛି। କେହି ଜ୍ଞାନକୁ ଅମୃତ କହୁଛନ୍ତି, କେହି ଜ୍ଞାନକୁ ଅଞ୍ଜନ ମଧ୍ୟ କହୁଛନ୍ତି। ଗୁରୁ ନାନକ କହିଛନ୍ତି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଯାହାଦ୍ୱାରା ଅଜ୍ଞାନ ଅନ୍ଧକାର ବିନାଶ ହୋଇଗଲା। କେହି ପୁଣି ଜ୍ଞାନକୁ ବର୍ଷା ବୋଲି ମଧ୍ୟ କହୁଛନ୍ତି, କାରଣ ଯଦି ଏହି ଜ୍ଞାନ ଦ୍ୱାରା ହିଁ ସୃଷ୍ଟିରେ ସତୋପ୍ରଧାନର ସବୁଜିମା ଭରି ଯାଇଥାଏ। ଏହି ଜ୍ଞାନ ଦ୍ୱାରା ହିଁ ସୃଷ୍ଟିରେ ସତୋ ପ୍ରଧାନତାର ସବୁଜିମା ଭରି ଯାଇଥାଏ। ଯେଉଁମାନେ ବି ତମ ପ୍ରଧାନ ମନୁଷ୍ୟ ଥାଆନ୍ତି, ସେମାନେ ସତୋ ପ୍ରଧାନ ହୋଇଯାଆନ୍ତି ଏବଂ ଜ୍ଞାନ ଅଞ୍ଜନ ଦ୍ୱାରା ଅନ୍ଧକାର ଦୂର ହୋଇଯାଏ। ଏହି ଜ୍ଞାନକୁ ପୁଣି ଅମୃତ ମଧ୍ୟ କୁହାଯାଉଛି, ଯାହାଦ୍ୱାରା ପାଞ୍ଚ ବିକାରର ଅଗ୍ନି ଜଳୁଥିବା ମନୁଷ୍ୟ ଥଣ୍ଡା ହୋଇଯାଏ। ଗୀତାରେ ମଧ୍ୟ ପରମାତ୍ମା ସ୍ପଷ୍ଟ କହିଛନ୍ତି ଯେ କାମେଷୁ କ୍ରୋଧେଷୁ, ଏଥିରେ ମଧ୍ୟ ମୁଖ୍ୟ କଥା ହେଲା କାମ, ଯାହାକି ପାଞ୍ଚ ବିକାର ମଧ୍ୟରେ ମୁଖ୍ୟ। କାମ ବିକାର ହେଲା ବୀଜ, ଯେଉଁଥିରୁ କ୍ରୋଧ, ଲୋଭ, ମୋହ, ଅହଙ୍କାର ବିସ୍ତାର ସୃଷ୍ଟି ହୋଇଥାଏ। ତା ଦ୍ୱାରା ପୁଣି ମନୁଷ୍ୟ ବୁଦ୍ଧିଭ୍ରଷ୍ଟ ହୋଇଯାଏ। ଏବେ ସେହି ବୁଦ୍ଧିରେ ପୁଣି ଜ୍ଞାନର ଧାରଣା ହେଉଛି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜ୍ଞାନର ଧାରଣା ହୋଇଯିବ, ସେତେବେଳେ ବିକାରୀର ବୀଜ ହିଁ ସମାପ୍ତ ହୋଇଯିବ। କିନ୍ତୁ ସନ୍ନ୍ୟାସୀମାନେ କହୁଛନ୍ତି ବିକାରକୁ ବଶୀଭୂତ କରିବା ବହୁତ କଠିନ କଥା। ସନ୍ନ୍ୟାସୀମାନଙ୍କ ମଧ୍ୟରେ ଏହି ଜ୍ଞାନ ତ ନାହିଁ, ତେଣୁ ସେମାନେ ଏହି ଜ୍ଞାନ କିପରି ଦେବେ?
ଏମିତି ତ କହିଦେଉଛନ୍ତି ମର୍ଯ୍ୟାଦାରେ ରୁହ, କିନ୍ତୁ ପ୍ରକୃତ ମର୍ଯ୍ୟାଦା କ'ଣ? ସେ ମର୍ଯ୍ୟାଦା ତ ଏବେ ନାହିଁ। କାହିଁ ସେହି ସତ୍ୟଯୁଗୀ, ତ୍ରେତାଯୁଗୀ ଦେବୀ ଦେବତାମାନଙ୍କର ମର୍ଯ୍ୟାଦା, ଯେଉଁମାନେ କି ଘର ଗୃହସ୍ଥରେ ରହି ମଧ୍ୟ ନିର୍ବିକାର ହୋଇ ରହୁଥିଲେ। ଏବେ ସେହିଭଳି ପ୍ରକୃତ ମର୍ଯ୍ୟାଦା ନାହିଁ। ଆଜିକାଲି ତ ଓଲଟା ବିକାରୀ ମର୍ଯ୍ୟାଦା ପାଳନ କରୁଛନ୍ତି। କେବଳ ଜଣେ ଅନ୍ୟ ଜଣଙ୍କୁ ମୌଖିକ ଭାବେ ଶିଖାଉଛନ୍ତି ଯେ ମର୍ଯ୍ୟାଦାରେ ଚାଲ। ମନୁଷ୍ୟମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ତାହା ତ କେତେ ବି ଜାଣିନାହାନ୍ତି। ବାସ୍ କେବଳ ପ୍ରଚାର କରୁଛନ୍ତି କି ମର୍ଯ୍ୟାଦାରେ ରୁହ, କିନ୍ତୁ ଏତିକି ବି ଜାଣିନାହାନ୍ତି ଯେ ମନୁଷ୍ୟର ପ୍ରଥମ ମର୍ଯ୍ୟାଦା କ'ଣ। ମନୁଷ୍ୟର ପ୍ରଥମ ମର୍ଯ୍ୟାଦା ହେଲା ନିର୍ବିକାରୀ ହେବା। ଯଦି କାହାକୁ ବି ପଚାରିବ ତୁମେମାନେ ଏହିଭଳି ମର୍ଯ୍ୟାଦାରେ ରହୁଛ, ତେବେ କହିଦେଉଛନ୍ତି ଆଜିକାଲି ଏହି କଳିଯୁଗୀ ଦୁନିଆରେ ନିର୍ବିକାରୀ ହୋଇ ରହିବାର ସାହସ ଆମର ନାହିଁ। ଯଦି କେବଳ ମୁଖରେ କୁହାଯିବ ଯେ ମର୍ଯ୍ୟାଦାରେ ରୁହ, ନିର୍ବିକାରୀ ହୁଅ, ତା ଦ୍ୱାରା କେହି ନିର୍ବିକାରୀ ହୋଇପାରିବେ ନାହିଁ। ନିର୍ବିକାରୀ ହେବା ପାଇଁ ପ୍ରଥମେ ଜ୍ଞାନ ଖଡ଼ଗ ଦ୍ୱାରା ପାଞ୍ଚ ବିକାରର ବୀଜକୁ ସମାପ୍ତ କରିବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।